ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ଯଦି ଆପଣମାନେ ଥମ୍ବନେଲ୍ ବନେଇ ଶିଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଥମ୍ବନେଲ୍ ବନେଇବି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତ ମୁଖ୍ୟ ଗ୍ରହଣ କରିଥାଏ ଥମ୍ବନେଲ୍। ଯଦି ଆପଣମାନେ ଗୋଟିଏ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କରିପାରୁନାହାନ୍ତି କି ଆପଣମାନେ ଥମ୍ବନେଲ୍ ଗୋଟିଏ ଲଗେଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ କେହି ଯାହାକି ଦେଖିବା ପାଇଁ ପସନ୍ଦ କରିବେନି। ଯାହାକି ବହୁତ ଲୋକ ଦେଖିବେ ଆପଣଙ୍କର ଯାହାକି ଥମ୍ବନେଲ୍କୁ ହିଁ ଦେଖିକି ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ, ୱାଚ୍ କରିବା ପାଇଁ ଆସିଥାନ୍ତି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମାନେ ଅତି ସହଜରେ ଆପଣ କେମିତି ଗୋଟିଏ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଏବଂ 3D thumbnail ବନେଇ ପାରିବେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆପଣମାନଙ୍କୁ ଶିଖିବି। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯାଇକି ଏଠି ଆପଣମାନେ ସର୍ଚ୍ଚ କରିବେ ଅନଲିମିଟେଡ଼। ତ ସାଙ୍ଗମାନେ, ଆପଣମାନେ ଏଠି ଯାହାକି ସର୍ଚ୍ଚ କରିବେ ଅନଲିମିଟେଡ଼ ଥମ୍ବନେଲ୍ ମେକର୍। ତ ଆପଣମାନେ ଏଠି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ବହୁତ ସାରା ଆସିଯିବ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଏଇଟା ଉପରେ ଆସିଯାଇଛି ଯାହାକି ଅନଲିମିଟେଡ଼ ଥମ୍ବନେଲ୍। ତ ଏଇଠି ଆପଣ ଯାହାକି ଆପଣ ୟାକୁ ଫଟାଫଟ ଡାଉନଲୋଡ଼୍ କରିନେବେ। କରିସାରିଲା ପରେ ଆପଣମାନଙ୍କୁ, ମୁଁ ତ କରିନେଇଛି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ତାପରେ ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ମେକର୍କୁ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଏଠି ଆପଣମାନଙ୍କୁ ବହୁତ ସାରା ଯାହାକି ଥମ୍ବନେଲ୍ ମେକର୍, ଯାହାକି ବ୍ୟାନର୍ ଆପଣମାନଙ୍କୁ ବନେଇବା ପାଇଁ ଏଠି ମିଳିଯିବ। ଏଠି ଦେଖିପାରୁଥିବେ, ଆପଣ ବିଜନେସ୍ ଟାଇପ୍ର ବନେଇ ପାରିବେ, ଫ୍ୟାସନ୍, ତାପରେ ନ୍ୟୁ ଟେମ୍ପଲେଟ୍, ଏଠି ସୁମର, ଏଠି ଆପଣ ବହୁତ ସାରା ଯାହାକି ଆପଣଙ୍କୁ ଏଠି ଅପସନ୍ ମିଳିଯିବ ଆପଣଙ୍କୁ ଏଠି। ଆପଣ ଚାହିଁଲେ ଏଇଠୁ ବି ଆପଣମାନେ ଯାହାକି ତାକୁ ଇଏ କରିକି ଆପଣଙ୍କର ଯାହାକି ଆପଣମାନେ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯାହାକି ଆପଣମାନେ ପ୍ରଥମେ ତ ଏଇଠି ଦେଖିପାରୁଥିବେ, ଏଇଠି ପ୍ରଥମେ ଏଇଠି ଦେଖିପାରୁଥିବେ ଯେଉଁ କ୍ରିଏଟ୍ ଲେଖା ହେଇଛି, ଏଇଠି କ୍ରିଏଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ପାଇଁ ଆପଣ ମାନେ ଥମ୍ବନେଲ୍ କରିବା ପାଇଁ ଚାହୁଁଛନ୍ତି, 19:16କୁ ଆପଣ କ୍ଲିକ୍ କରିବେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 16:19ରେ ଆପଣ କ୍ଲିକ୍ କରିବେ। ସାଙ୍ଗମାନେ, ଆମେ ଲଙ୍ଗ୍ ଭିଡ଼ିଓ ପାଇଁ ଯାହାକି ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା, ତ ଏଠି ଆମେ 16:19ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଅପସନ୍ ଆସିଯିବ, ଯାହାକି ଏଇଠୁ ଆପଣ ବହୁତ ସାରା ଏଇଠି ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଏଇ ଭିତରୁ ଆପଣ ଗୋଟିଏ ନେଇକି ଯାହାକି ଆମେମାନେ ବନେଇ ପାରିବା। ତ ଯଦି ଆପଣମାନେ ଆପଣଙ୍କ ଯଦି ଯାହାକି ଗ୍ୟାଲେରୀରେ ଅଛି, ଯଦି ଆପଣ ଚାହିଁଲେ ସେ ଗ୍ୟାଲେରୀରୁ ବି ଯାହାକି ଆପଣମାନେ ଗୋଟିଏ ଥମ୍ବନେଲ୍ ନେଇକି ଏଠି ଆପଣମାନଙ୍କୁ ଏଠି ସାଇଜ୍ ଦେଖେଇଦେବ। ତ ଆପଣ କେତେ କ୍ରପ୍ କରିକି ସେ ଇମେଜଟାକୁ ଏଠି ଯାହାକି ଆପଣମାନେ ସେଟ୍ କରିବେ। ତାପରେ କରିସାରିଲା ପରେ ଏଠି ଆପଣଙ୍କ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। କଲା ପରେ ଆପଣମାନଙ୍କୁ ଯାହାକି ଏଇ ଟାଇପ୍ର ଆସିଯିବ। ତ ଏବେ ଆମେ ଏଠି ଥମ୍ବନେଲ୍ କେମିତି କରିବା? ତ ସାଙ୍ଗମାନେ, ଏଠି ଆପଣ କ'ଣ କରିବେ କି ପ୍ରଥମେ ଆପଣ କେଉଁ ବିଷୟରେ ବନାଉଛନ୍ତି? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ପ୍ରଥମରେ ଯେଉଁ ଆମର ଅଛି ଏଠି ଟେକ୍ସଟ ଆମେ କ୍ଲିକ୍ କଲା ପରେ କିଛି ଆମର ଯାହାକି ଏଡ୍ ଟେକ୍ସଟ ଏଇଠି ଆସିଯିବ। ତ ଏଠି ଆମେ କ୍ଲିକ୍ କଲା ପରେ ଏଠି ଆମକୁ ଯାହାକି ଆମର ଲେଖିପାରିବା। ତ ଆମେମାନେ ଏଠି ଯାହାକି ଲେଖିବା ସର୍ଟସ୍ ଭିଡ଼ିଓ ଭାଇରାଲ କେମିତି କରିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଲେଖିଦେଲି ସର୍ଟସ୍ ଭିଡ଼ିଓ ଭାଇରାଲ କେମିତି କରିବା। ତ ଏଇଠି ମୁଁ ଆପଣମାନଙ୍କୁ ଏଠି ଏମିତି ଲେଖିକି ଦେଖିଦେଲି। ତାପରେ ମୁଁ ଏ ଲେଖାକୁ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଦେଖେଇବ, ଯାହାକି ଏବେ ଆପଣମାନେ ଏହାକୁ ଏଠି ଆପଣମାନେ କଲର୍ ଦେଇପାରିବେ। ତ ଆପଣ କଲର୍ କେମିତି ଦେବେ? ଏଠି ଆପଣମାନଙ୍କୁ ଯାହାକି ଫଣ୍ଟ ଦେଇଛି ସାଇଡ଼୍, ଆପଣମାନେ ଏଠି ବହୁତ ସାରା ଆପଣମାନଙ୍କୁ ଡିଜାଇନ୍ ମିଳିଯିବ ଫଣ୍ଟର। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ଫଣ୍ଟ ଆପଣମାନେ ରଖିପାରିବେ। ଆପଣମାନଙ୍କୁ ବହୁତ ସାରା ଫଣ୍ଟ ଦେଇଛି, ଆପଣ ଏମିତି ଡିଜାଇନ୍ ଆପଣମାନେ ଯାହାକି କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଦେଖାଯାଉଛି। ଯଦି ଆମେ ଏହାକୁ କଲର୍ ଚେଞ୍ଜ କରିବା ପାଇଁ ପଡ଼ୁ ମାନେ କରିବା, ତାହେଲେ ଏଠି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଫଣ୍ଟ ତାପରେ ଏଠି ରହିଛି ଆପଣମାନଙ୍କ କଲର୍। ଯଦି ଆପଣମାନେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍କୁ କେମିତି ଚେଞ୍ଜ କରିବା? ତ କଲର୍ ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବା।
କଲର୍ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ବହୁତ ସାରା ଏଠି କଲର୍ ଆପଣମାନଙ୍କୁ ମିଳିଯିବ। ତ ଦେଖିପାରୁଥିବେ ଯାହାକି ମୁଁ ଗୋଟେ ଗୋଟେ ଆପ୍ଲାଏ କରୁଛି। ତ ଆପଣମାନଙ୍କୁ ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ଏଠି ଆପଣମାନେ ଦେଖିପାରୁଥିବେ କେମିତି ଯାହାକି ଏଠି ଆପଣମାନଙ୍କୁ କଲର୍ ଯାହାକି ଆପ୍ଲାଏ ହେଇଛି। ତାପରେ ସାଙ୍ଗମାନେ ରହିଛି ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ସଲିଡ୍ ପରେ ଏଠି ଗ୍ରାଡ଼ିଏଣ୍ଟରେ ଆପଣ କ୍ଲିକ୍ କଲା ପରେ କିଛି ଏଇ ଟାଇପ୍ର ଆପଣଙ୍କୁ କଲର୍ ଡିଜାଇନ୍ ମିଳିଯିବ। ତ ଏହାକୁ କ୍ଲିକ୍ କଲା ପରେ ଆପଣ କିଛି ଏଇ ଟାଇପ୍ର କଲର୍ ସେପ୍ ଦେଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି କେତେ ସୁନ୍ଦର ଦେଖାଯାଉଛି ଯାହାକି ଆପଣମାନଙ୍କୁ। ତ ଏହାକୁ ଆଉ ଟିକେ ଇଏ କରିବା ପାଇଁ ଦେଖିପାରୁଥିବେ, ତାପରେ ରହିଛି ଏଠି ପେଟସେନ୍। ତ ଏଠି ଆପଣ କ୍ଲିକ୍ କଲା ପରେ କିଛି ଏଇ ଟାଇପ୍ର ଆପଣମାନଙ୍କୁ ଯାହାକି ଡିଜାଇନ୍ ଏଠି ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣମାନଙ୍କୁ ବହୁତ ସାରା ଡିଜାଇନ୍ ଯାହାକି ଦେଖିବା ପାଇଁ ମିଳିଯିବ। ଏଇ ଟାଇପ୍ର ଆପଣ ଡିଜାଇନ୍କୁ ଆପଣମାନେ ଇଏ କରିକି ଏଠି ଇଏ କରିପାରିବେ, ଲେଖିପାରିବେ। ତ ତାପରେ ରହିଛି ସାଙ୍ଗମାନେ ଏଠି ଆପଣଙ୍କର ଷ୍ଟିକର। ଏଠି ଆପଣମାନେ ଷ୍ଟିକର ଯାହାକି ଆପଣମାନେ ଷ୍ଟିକର ଏଠି ଯାହାକି ଆପଣମାନେ ଏଡ଼୍ କରିପାରିବେ। ତ ଆମେ ଭାଇରାଲ୍ କେମିତି ହେବ, ଏଠି ଆପଣମାନେ ବହୁତ ସାରା ଆପଣମାନଙ୍କୁ ଏଠି ଷ୍ଟିକର ମିଳିଯିବ, ଯାହାକି ଆପଣ ସେଇ ଷ୍ଟିକର ଲଗେଇକି ଯାହାକି ଆଉ ଟିକେ ଭଲ ଆପଣମାନେ ଆଟ୍ରାକ୍ଟିଭ୍ କରିପାରିବେ। ତାପରେ ରହିଛି ସାଙ୍ଗମାନେ ଇମେଜ୍। ଯଦି ଆପଣମାନେ ଇମେଜ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପ୍ରଥମ ଆପଣ ଯେଉଁ ଥମ୍ବନେଲ୍ ଯେଉଁ ବନାଉଛନ୍ତି, ସେଇଠି ପ୍ରଥମ ଆପଣଙ୍କର ଇମେଜ୍ ରହିବା ନିହାତି ଦରକାର। ଯଦି ଆପଣଙ୍କର ଇମେଜ୍ ରହିବନି, ମାନେ ଆପଣଙ୍କର ବହୁତ ଲୋକ ଆପଣଙ୍କର ଇମେଜ୍ ଦେଖିକିରି ହିଁ ବାକି ଭିଡ଼ିଓ ଦେଖିବା ପାଇଁ ଆସିଥାନ୍ତି। ତ ଏଇ ଲୋକଟାର ଯାହାକି ଭଲ ଯାହାକି ଅଛି ଭିଡ଼ିଓ, ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଆସିଥାନ୍ତି। ତ ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ଯାହାକି ଏଠି ଗୋଟେ ଲଗେଇଦେବି। ତ ଏଇ ଟାଇପ୍ର କିଛି ଆପଣମାନେ ଆଟ୍ରାକ୍ଟିଭ୍ ଯାହାକି ଇମେଜ୍ ଆପଣମାନେ ଲଗେଇ ପାରିବେ। ଏଇ ଟାଇପ୍ର ଆପଣମାନଙ୍କୁ କିଛି ଦେଖାଉଥିବ, ଏଠି ଆପଣ ଏମିତି ଲଗେଇ ପାରିବେ। ଏଇଟା ଯାହାକି ଆପଣ ଏଇ ଟାଇପ୍ର କମ୍ ବେଶୀ ଯାହାକି ଇଏ କରିପାରିବେ। ତାପରେ ସାଙ୍ଗମାନେ ରହିଛି ଇଫେକ୍ଟ। ଇଫେକ୍ଟ ଏଠି ଆପଣମାନଙ୍କୁ ଏଠି ବହୁତ ସାରା ଯାହାକି ଇଫେକ୍ଟ ଆସିବ। ଆପଣ ଏହାକୁ ଇଏ କରିକି ଯାହାକି ଏଇ ଟାଇପ୍ର ଇଏ କରିପାରିବେ, ଯାହାକି ଆପଣମାନଙ୍କର ଇଏ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ। ଆପଣମାନଙ୍କୁ ବହୁତ ସାରା ଯାହାକି ଇଫେକ୍ଟ ଦେଖିବା ପାଇଁ ମିଳିଯିବ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି ଏ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ, ତାହେଲେ ଆପଣମାନେ ଏଠି ଦେଇକି ଆଉ ଗୋଟେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଠି ଦେଇପାରିବେ। ମୁଁ ଦେଖାଇ ଦେଉଛି ଏଠି ଆପଣଙ୍କୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଯାହାକି ମୁଁ ଏବେ ସିଲେକ୍ଟ କରିଦେଉଛି। ତ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଯାହାକି ବ୍ୟାକଗ୍ରାଉଣ୍ଡ ଦେଇଦେଲି। ଏବେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଯାହାକି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଆପଣ ଏଠି ଷ୍ଟିକର ଯାହାକି ଆପଣମାନଙ୍କୁ ବହୁତ ସାରା ଷ୍ଟିକର ମିଳିଯିବ। ଆପଣ ତାକୁ ୟୁଜ୍ କରିକି ଆପଣ ବହୁତ ସୁନ୍ଦରରେ ଯାହାକି ଆପଣମାନେ ଆପଣଙ୍କର ଥମ୍ବନେଲ୍ଟି ବନେଇ ପାରିବେ।
ଦେଖିପାରୁଥିବେ, ଏଇ ଟାଇପ୍ର ଯାହାକି ଆପଣମାନେ ଯାହାକି ଦେଇକି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଯାହାକି ଆପଣମାନେ ଥମ୍ବନେଲ୍ ତିଆରି କରିପାରିବେ। ତ ସାଙ୍ଗମାନେ, ଏଠି ଆପଣମାନଙ୍କୁ ବେଶୀ କିଛି ଇଏ କରିବା ପାଇଁ ପଡ଼ିବନି, ଯାହାକି ଆପଣମାନେ ଅତି ସହଜରେ ଆପଣ ଗୋଟିଏ ବହୁତ ସୁନ୍ଦର ଗୋଟିଏ ଥମ୍ବନେଲ୍ଟି ଆପଣମାନେ ଯାହାକି ଆପଣ ବନେଇ ପାରିବେ, ଯାହାକି ଆପଣଙ୍କ 2 ମିନିଟ୍ରେ ଆପଣ ଯାହାକି ଅତି ସୁନ୍ଦର ଗୋଟିଏ ଥମ୍ବନେଲ୍ ଦେଖିପାରୁଥିବେ। ଏଠି ଥମ୍ବନେଲ୍ଟି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତ କୌଣସି ବି ଲୋକ ଯଦି ଦେଖିବ ଏଠି ଆପଣଙ୍କ ଥମ୍ବନେଲ୍, ନିହାତି ଥମ୍ବନେଲ୍ ଦେଖିକି ଆପଣଙ୍କର ଭିଡ଼ିଓ ନିହାତି ସେ କ୍ଲିକ୍ କରିବ ଏବଂ ଆପଣଙ୍କର ଭିଡ଼ିଓ ୱାଚ୍ କରିବ ଏବଂ ଆପଣଙ୍କର ଯାହାକି ୱାଚ୍ ଟାଇମ୍ ବଢ଼ିବ। ତ ସାଙ୍ଗମାନେ, ଏ ଥିଲା ଯାହାକି ଛୋଟ ଥମ୍ବନେଲ୍ ବନେଇବାର ଯାହାକି ଇଏ। ତ ସାଙ୍ଗମାନେ, ଏ ଥିଲା ଯାହାକି ଥମ୍ବନେଲ୍, ଯାହାକି ଆପଣମାନଙ୍କୁ କେମିତି ଥମ୍ବନେଲ୍ ବନେଇବେ ଅତି ସହଜରେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।